ଜନେ ରାମଚନ୍ଦ୍ର ଥିଲେ ରାଜା,
ସବୁ ମନୁଷ୍ୟ ତ ପୂଜା ପାଏ ନାହିଁ
ରାଜା ପୃଥିବୀରେ ପୂଜା।
ନଦୀରେ କଙ୍କଡ଼ା ଗାତଲ ବଉଳ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ମୋ ବୋଉର କଥା କହିବୁ?
ମୋର ଭୁଲ, ମୋର ଭୁଲ, ମୋର ଭୁଲ କି ତୋ ବୋଉର ଭୁଲ?
ମୋ ବୋଉର କଥା କହିବୁ? କାହାର ଭୁଲ?
ମୁଁ ତ ନଦୀରେ ବୁଡ଼ି ବୁଡ଼ି ମାଛ ଧରୁଥିଲି ରେ, ତୋ ବୋଉର ଗାଣ୍ଡିଟା ପଡ଼ିଲା, ସେଇଟା ବୁଡ଼ିଲା।
ମାଡୁଆଟା ମାଡ଼ ଖିଆଟା ଏଇଟା। ଆଉ ଡାକି ଆଣିକିରି ପଦାରେ କିଳା, ପଦାରେ ଯିବା କିଳାକୁ ଇଏ ଘରେ ମାରିବା ପିଲା ବାୟା। ସବୁ ଯାକ ରାଜା ରାଜା ନୁହେଁ, ରାମଚନ୍ଦ୍ର ଥିଲେ ରାଜା।
ଆଚ୍ଛା, ହଁ ହଁ,
ସଂସାର ଭିତରେ ଯେତେ ରଜା ଥିଲେ, ମାତ୍ର ରାମଚନ୍ଦ୍ର ଭଳି ଜଣେ ରଜା ନଥିଲେ।
ଠିକ।
ରାମଚନ୍ଦ୍ର ଭଳି ଜଣେ ରଜା ପୁରୁଷ ନଥିଲେ।
ଆଚ୍ଛା, ହଁ ହଁ, ହଁ ହଁ,
ସର୍ବତ୍ୟାଗୀ ହେଇଗଲେ, ଭାଇକି ଦେଇଦେଲେ ରାଜ୍ୟ ଭାରଟା, ଏ ବନବାସ ପଳେଇଲେ। ବୋଲେ ଆଉ କିଏ ଅଛି କି?
ନା।
ବାପା ମା କହିଲେ, ବାପା ତୁ ବନବାସ ଯିବାକୁ ରେ ବାପା ବାଧ୍ୟ। କାଇଁ ତମର ଏବର ପିଲାଟାକୁ କହୁତି, ବାପ ଆସିକା ଟିକେ ଜାତିରେ, ବାପା ମୋର କାମ ଅଛି, ଧରିକିରି ପଳେଇଆଉ ଟିକେ ସାମାନ ପତ୍ର। ଜୟ ହେ ତମେ ଯୋ, ମୁଁ ବୁଲି ବୁଲି କୁଆଡ଼େ ମତେ ହାଲିଆ ଲାଗୁଛି କଣ ତମେ ଯୋ। ସତରେ ମିଛ ଆଜ୍ଞା? କିନ୍ତୁ ଯେ କି ବିବାହ କରିବା ପରେ ପରେ 14 ବର୍ଷ ଯେ କି ରାମଚନ୍ଦ୍ର ବନବାସ ହେଇଥିଲେ, କେମିତି ମହାନ ପୁରୁଷ ସେ ନାହାନ୍ତି। ସବୁ ଯାକ ରାଜା ରାଜା ନୁହେଁ, ରାମଚନ୍ଦ୍ର ଥିଲେ ରାଜା। ସବୁ ମନୁଷ୍ୟ ତ ପୂଜା ପାଏ ନାହିଁ, ରାଜା ପୃଥିବୀରେ ପୂଜା। ଆଉ ବୋଧେ କବି ଲେଖିଲେ କଣ? ଆହୁରି ସବୁ ଯାକ ପାଠ ପାଠ ନୁହଇ ହେ ସାର ଏକା ଗୀତା ପାଠ।
ଆଗେ ଜନେ ସାର ଏକା ଗୀତା ପାଠ,
ସବୁ ଯାକ ରାଣୀ ରାଣୀ ନୁହଇ ହେ
ରାଧାରାଣୀ ଥିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ମୁହଁରେ ପଡ଼ିଲା ତାରୁଲ ବଉଳ, ମୁହଁରେ ପଡ଼ିଲା ତାରୁ, ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
କାରୁ? ଏଇ ଏଇ।
ସାବଧାନ, ଫୁଟେଇ ଦେବି,
ତୋର ଠୁଳିଟା କାଢିଦେଲା ଆଜ୍ଞା।
ହଁ,
ସଂସାର ଭିତରେ ଯେତେ ପାଠ ଅଛି,
ଆଚ୍ଛା ଆଚ୍ଛା,
ଲେଖା ଛିଡ଼େଇ ଦେବି ରେ ପୁଅ, ମତେ ନାକୁ ବୋଲେ ଜାଣିଛୁ ନା?
ବସରେ ପୁଅ।
ହେଲା, ଜାଣିନୁ ମୋର ବୁଦ୍ଧି, ମୁଁ କେମିତି ଲୋକ ଜାଣିଛୁ ନା? ଲେଖା ଛିଡ଼େଇ ଦେବି।
ଆଉ ଲେଖା ଛିଡ଼ା ନା ଛିଡ଼ା ତାର ସେ ଛିଡ଼ିଗଲା, ଆଉ କଣ ତୁ ଛିଡ଼େଇବୁ? ଲେଖା ତାର ସେ ଛିଡ଼ି ଯାଇଛି, ତୁ ଆଉ ଛିଡ଼ା ଛିଡ଼ି କରନା। ସବୁ ଯାକ ପାଠ ପାଠ ନୁହଁରେ ସାର ଏକା ଗୀତା ପାଠ।
ପାଠ,
ସଂସାର ଭିତରେ ଯେତେ ପାଠ ରହିଛି,
ହଁ ହଁ,
କିନ୍ତୁ ସାର ଗୀତା ପାଠ, ଗୀତା ପାଠ ଠାରୁ ପାଠ ନାହିଁ।
ଆଚ୍ଛା, ନାହିଁ,
ସବୁ ଯାକ ରାଣୀ ରାଣୀ ନୁହେଁରେ, ରାଧାରାଣୀ ଥିଲେ ଶ୍ରେଷ୍ଠ। ସଂସାର ଭିତରେ ଯେତେ ରାଣୀ ଅଛନ୍ତି, ରାଧାରାଣୀ ସରକାର ଠାରୁ ଆଉ ନାହାନ୍ତି।
ହଁ ହଁ, ନାହିଁ।
ଆହୁରି ସବୁ ଯାକ ବନ୍ଧୁ ବନ୍ଧୁ ନୁହଇ ବନ୍ଧୁ ଏକା ନାରାୟଣ।
ଆଗେ ଜନେ ବନ୍ଧୁ ଏକା ନାରାୟଣ,
ସବୁ ଯାକ ରୋଗ ରୋଗ ନୁହଇ,
ରାଗ ରୋଗ ବଡ଼ ଟାଣ।
ଖଡ଼ି ଗଲା ଗଡ଼ି ଗଡ଼ି ବଉଳ, ଖଡ଼ି ଗଲା ଗଡ଼ି ଗଡ଼ି, ଅର୍ଜୁନର ବୋଉ ହେଲାଣି ବୁଢ଼ୀ ଯେ ପାୟା ଦେଲା ଗାଲ ମୋଡ଼ି।
ଏଇଟା ଧଣ୍ଡା ସାପ ଯାକ ଧରି ପଳେଇ ଯାଇଛି, ନାଗ ସାପ ନୁହଁ।
ଏ ଧଣ୍ଡା ସାପ,
ଏଇଟା ବୁଢ ପିଲାଟା ଜଣା ପଡୁଛି ଏଇଟା।
ଏ ଚିଠିଟାରେ ପୁଅ, ଏଇଟା ଚିଠିଟା।
ତେଣୁକରି ସବୁ ଯାକ ବନ୍ଧୁ ବନ୍ଧୁ ନୁହଇରେ ବନ୍ଧୁ ଏକା ନାରାୟଣ।
ହଁ ହଁ,
ସଂସାର ଭିତରେ ଯେତେ ବନ୍ଧୁ ଅଛନ୍ତି, ନାରାୟଣ ବନ୍ଧୁ ଠାରୁ ବନ୍ଧୁ ନାହିଁ। ସବୁ ଯାକ ରୋଗ ରୋଗ ନୁହେଁ, ରାଗ ରୋଗ ବଡ଼ ଟାଣ। ସଂସାର ଭିତରେ ଯେତେ ରୋଗ ରହିଛି ସବୁଠାରୁ ଶ୍ରେଷ୍ଠ ରୋଗ ହେଲା,
ହଁ ହଁ, ଏଡ୍ସ ରୋଗ,
ସଂସାର ଭିତରେ ଯେତେ ରୋଗ ରହିଛି,
ସବୁଠାରୁ ବଡ଼ ରୋଗ ହଉଛି ଏଡ୍ସ ରୋଗ, ଏଡ୍ସ ରୋଗ।
ହଁ ବାহ। ତେଣୁକରି ଆଜି ଜେମା କହିଛନ୍ତି ଅର୍ଜୁନ ବୀର ମୋର ବନ୍ଧୁ। କେମିତି ବନ୍ଧୁ ମା? ଏ ଇଆଡ଼େ ଆସ। କେମିତି ବନ୍ଧୁ? ଆକାଶର କଇଁକୁ ଚିଲିକାର ମାଛ ଯେମିତି ବନ୍ଧୁ।
ଅର୍ଜୁନ ମୋର ସେହିପରି ବନ୍ଧୁ।
କାରଣ ମା,
କାରଣ ନିଜ ଅର୍ଜୁନ ଗୋସୂତକୁ ବଧ କରି ଯାହାଙ୍କୁ ସେ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଚକ୍ରଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା। ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଓ ତମେ ଏକା ସତ୍ୟଭାମା।
ହଁ,
ତମେ ଯଦି ସତ୍ୟଭାମା, ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କର ଏହି ନାଟବା ମନ୍ଦିରରେ କାହିଁକି ପ୍ରବେଶ କରିଥିଲ?
ତେବେ କହୁଛି ଶୁଣ। ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତ ବର ଧରି ଆସିଅଛି ଜାଣ। ପ୍ରତିହାର ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗେ ସୁଭଦ୍ରାଙ୍କୁ ଧରି ଆସିଅଛି।
ତମେ ହଉଛ ସତ୍ୟଭାମା, ଏ ହଉଛନ୍ତି ଆପଣଙ୍କର।
ହଁ, ମୋ ନଣନ୍ଦ ସୁଭଦ୍ରା।
ଓହୋ, ହେଲେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସ ମା?
ଏ ମାମୁଁ ବୋଲେ ମାଇକିନାଟା ମାଇପିଲା ଧରି ଯାଇଛି,
କଣ ମାଇକି?
ମାଇକିନାଟା ମାଇପିଲା ଧରି ଯାଇଛି।
ଆରେ ମାଇକିନା କିଏ, ମାଇ ପିଲା କିଏ, ଝିଅ ପିଲା କିଏ, ସବୁ ତ ଗୋଟିଏ।
ମାଇକିନା ଅଲଗା, ସ୍ତ୍ରୀ ଅଲଗା, ସ୍ତ୍ରୀ ଅଲଗା, ଝିଅ ପିଲା ଅଲଗା, ମାଇ ପିଲା ଅଲଗା,
ମାଇକିନା ଅଲଗା, ସ୍ତ୍ରୀ ଅଲଗା, କେମିତି ଅଲଗା କହ?
ସ୍ତ୍ରୀ ଅଲଗା, ମାଇକିନା ଅଲଗା। କିନି କହୁଛୁ ଶୁଣେ,
ମା ଅଲଗା, ଭଉଣୀ ଅଲଗା, ସ୍ତ୍ରୀ ଅଲଗା ବୋଲେ ମୁଁ ବୁଝି ଯାଇଥାନ୍ତି। ମାଇକିନା ଅଲଗା, ଝିଅ ଅଲଗା, ମାଇ ପିଲା ଅଲଗା, କଣ ମୁଁ ବୁଝିପାରୁନି। ଦେଖ
ସ୍ତ୍ରୀ ଅଲଗା, ମାଇକିନା ଅଲଗା କେମିତି ବୋଲେ ମାମୁଁ?
କେମିତି
ନୂଆ ନୂଆରେ ବାହା ହେଇଥିବ, ନୂଆ ନୂଆରେ ବାହା ହେଇଥିବ, ହାତ ଅଣା ଦେଇଥିବ, ମୁଣ୍ଡରେ ପାଣି ମାଠିଆ, କାଖରେ ପାଣି ମାଠିଆ ଧରିକିରି ଏମିତି ଦାଣ୍ଡରେ ଧୀରେ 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 ଗଲା ସମୟରେ ଏମିତି ଦାଣ୍ଡ ପିଣ୍ଡ ସବୁ ଲୋକ ବସିଥିବେ, ସବୁ ଦେଖୁଥିବେ, ଧୀରେ କଥା ହେବେ, ହେଇ ହେଇ, ଏଇଟା କିଏ ଯାଉଛି ଲୋ? ହଁ, ହେଇ ହେଇ, ଏଇଟା କିଏ ଯାଉଛି ଲୋ? ଏ ସେ ମୁରଲୀ କୁମ୍ଭାର ସ୍ତ୍ରୀ ପରା ଲୋ। ଧୀରେ, ହଁ, ଧୀରେ କହିବେ। ହେଲେ ବିବାହର 10-12 ବର୍ଷ ହେଲା ପରେ 3-4ଟା ପିଲା ହେଇଯାଇଥିବ, ପୁରା ଖୋଲା ଅଣା, ପୁରା ଖୋଲା ହେଇଥିବ, ମୁଣ୍ଡରେ ପାଣି ମାଠିଆ, କାକରେ ପାଣି ମାଠିଆ ଧରିକିରି ଏ ଦାଣ୍ଡରେ ଇନି ଗଲା ସମୟରେ ସାହି ପଡ଼ିଶାର ଲୋକ ବସିଥିବେ, ନାଟ ପିଲା ବସିଥିବେ, ସେମାନେ କଥା ହଉଥିବେ, ଆଇଆ ଆଇଆ, ଏଟା କିଏ ଯାଉଛି ଲୋ? ଏ ସେ ଟୁକୁନା କୁମ୍ଭାରର ମାଇପ ପରା ଲୋ।
ତାକୁ ନଗେଇକିରି କହନା, ତାଙ୍କର ମନ କଷ୍ଟ କୋଉଠି ମତେ ମିଳୁନି।
ମିଳିଥିଲା, ସେ ହାତ ଛଡ଼ା କରିଦେଲା। ତୁ ଜାଣିନୁ, ଫୋନରେ କଥା ହବାର, ଫୋନରେ କଥା ହବାର।
ସତ କି?
ଆଉ ହଁ,
ହଁ, ହେଲେ ମା, ବର୍ତ୍ତମାନ ସତ୍ୟଭାମାଙ୍କର ସହିତ ଦେବୀ ସୁଭଦ୍ରା।
ତାକୁ ଗୋଟେ ଦିନ ଯାଇ ମାଗିଲା କିଅଣ ପଇସା, ପଇସା ମାଗିଲେ ଦେଲାନି।
ଏଇ ହେଲେ ତମେ ଅର୍ଜୁନଙ୍କ ନିକଟକୁ ଆସିଛ, କଣ ମେ ତମେ ଆସିଛ?
ହଁ ହଁ, ପ୍ରତିହାର ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ ପାଇଁ ଆସିଅଛି।
ଦର୍ଶନ କରିବା ପାଇଁ? ଆରେ ତମେ ତ କାଲି ରୈବତ ପର୍ବତରେ ସଖୀଗଣ ସହ ବନ୍ଦାପନା କରିଛ, ପୁଣି ଦର୍ଶନ ବି କରିଥିଲ।
ହଁ। ହଁ।
ଆଜି ଆଉ କଣ ଦର୍ଶନ କରିବ?
ପ୍ରତିଆର ଦର୍ଶନ କରିଛି ସତ, କଥା ପଦେ ନୁହେଁ, ଯିବି କେମିତି?
ଓ, ଦର୍ଶନ କରିଥିଲ ସତ, ମାତ୍ର କଥାବାର୍ତ୍ତା କରିନ।
କଥାବାର୍ତ୍ତା ହେଇନୁ। ହଁ।
ମୁଁ ମଝିରେ ବାଡ଼ ଖଣ୍ଡେ ପକେଇଦେବି, କାହିଁକି ନା ଟେରା ବାଡ଼।
ହଁ, ଫେରିଛନ୍ତି।
ଅର୍ଜୁନ ବୀର ବନବାସରୁ ଫେରିଛନ୍ତି। ତମର ଯଦି ମାଇ ଛାଇ।